ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଛତିଶଗଡ଼ର ମୁଙ୍ଗେଲି। ତ ମୁଙ୍ଗେଲିର ଆମେ ଆସିଛୁ ଏବେ ଭୟାଜୀ ଭୋଜନାଳୟ, ଶୁଦ୍ଧ ଶାକାହାରୀ ଭୋଜନାଳୟ। ତ ଆସନ୍ତୁ, ଏଠି ଆଜି ଖାଇବା ଆଉ କେମିତି ଲାଗିଲା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଏଇଟା ମୁଙ୍ଗେଲି ଟାଉନଟା ଦେଖନ୍ତୁ। ତ ଆଉ ଯିବା ଭୋଜନାଳୟ। ଫାର୍ଷ୍ଟ ଏଇଟା ଇନସାଇଡ ଭ୍ୟୁ ଭୟାଜୀ ଭୋଜନାଳୟର। ଆଜି ପୁରା ରଶ ଚାଲିଛି ଆଉ ଆଜି ପଣ୍ଡିତ ବାବୁ ଅଛନ୍ତି, ଅଶୋକ ଆଉ ଦାସ ସାର୍ ବି ଅଛନ୍ତି। ଏଠି ଆମେ ଗୋଟେ ସ୍ପେଶାଲ ଥାଳି ଅର୍ଡର କରିଥିଲୁ। ତ ଫାଷ୍ଟ ପାମ୍ପଡ଼, ସଲାଡ ଆଉ ଆଚାର ଦେଲେ। ତାପରେ ଆମ ଥାଳି ଆସୁଛି। ଏଇଟା ଆସିଲା ଆମର ସ୍ପେଶାଲ ଥାଳି। ସ୍ପେଶାଲ ଥାଳିରେ ଦେଇଛି ଏମିତି ରୋଟି, ଗୋଲାପ ଜାମୁନ, ଦହି ବୁନ୍ଦି, ଏଟା ଡାଲି, ଆଳୁ କଷା ତରକାରୀ, ଗୋଟେ ଶାଗ, ଚଣା ତରକାରୀ ଆଉ ପନିର। ରୁଟିରେ ଘିଅ ମାରିକି ଦେଇଛି, ପୁରା ଶୁଦ୍ଧ ଘି। ମସଲାରୁ ଷ୍ଟାର୍ଟ କରିବା। ଏଟା ମୂଳାର ଭୁଜିଆ କରୁଛନ୍ତି। ଏଟା ଆଳୁ ଆଉ ବରବଟି ଝୋଳ। ଦହି ବୁନ୍ଦି। ଟେଷ୍ଟ ଭଲ ଅଛି। ଏଠି ଆମର ସ୍ପେଶାଲ ଥାଳି ପରେ ତାଙ୍କର ଗୋଟେ ଅଛି, ହାଫ ରାଇସ୍ ଦିଅନ୍ତି। ଆଉ ଆମର କେମିତି ଲାଗିଲା? ଠିକ ଅଛି, ଠିକ ଅଛି, ବହୁତ ଭଲ ଅଛି, ଭଲ ଅଛି ନା? ଆଉ ଅଶୋକ, କେମିତି ଲାଗିଲା? ଆଉ ସାର୍, କେମିତି ଲାଗିଲା? ଭୈୟାଜୀ ଭୋଜନାଳୟ, ପଡୁଆ ଚକ, ମୁଙ୍ଗେଲ ଖାଇସାରିଲୁ। ତାର ଖାଇବାଟା ବହୁତ ଭଲ ଥିଲା ଆଉ ଭିଡ଼ ବି ବହୁତ ଥିଲା। ତ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଏମିତି ବହୁତ ଅଲଗା ଅଲଗା ଜାଗାକୁ ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।